ବିଜେଡିକୁ ତ ଫେରିବେ, ତା ସଙ୍ଗେ ଫେରିବ ବିଜେଡିର ଶୁଭ ସମୟ। ନେଇ ଆସୁଛନ୍ତି ବଡ଼ ଭେଟି, ବିଜେଡି ପାଇଁ ଫେରୁଛି ଖୁସି। ଚିନ୍ତାରେ ମୋହନ ସରକାର। ବିଜୟ ଲେଖିବେ ଓଡ଼ିଶା ରାଜନୀତିର ସ୍ୱର୍ଣ୍ଣିମ ଅଧ୍ୟାୟ। ବଦଳିବ ପାଣିପାଗ, ବିଜୟଙ୍କ ନେତୃତ୍ୱରେ ବଦଳିବ ରଣନୀତି। ରାଜନୀତିର ଚାଣକ୍ୟ, ଜନତା ଦଳଠୁ ଆରମ୍ଭ କରି ବିଜୁ ଜନତା ଦଳର ଗଠନ ପର୍ଯ୍ୟନ୍ତ, ତା ସହ ରାଜ୍ୟ ରାଜନୀତିଠୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ସବୁଠି ନିଜର ବିଚକ୍ଷଣ ରାଜନୀତି ବୁଦ୍ଧି ପାଇଁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କ ବିଜେଡି ପ୍ରତ୍ୟାବର୍ତ୍ତନ ନେଇ ଆଲୋଚନା ଯେତିକି, ପର୍ଯ୍ୟାଲୋଚନା ମଧ୍ୟ ସେତିକି। କେତେକ ଖୁସି ଥିବାବେଳେ କେତେକ ଭୟରେ ରାତି ଅନିଦ୍ରା ହେଉଥିବା ଚର୍ଚ୍ଚା ହେଲାଣି। ହଁ ଆଜ୍ଞା, ବିଜେଡି ବୁଡ଼ିବା ନେଇ ଯେଉଁମାନେ ଖୁସି ଥିଲେ, ସେମାନେ ଅନ୍ୟ ଦଳରେ ଥାଇ ହେଉ ଅବା ନିଜ ଦଳରେ ରହି ନିଜ ଦଳ ବିରୋଧରେ ଚକ୍ରାନ୍ତ କରୁଥିବା ଲୋକଙ୍କ ଅବସ୍ଥା ଏବେ କ'ଣ ହେବ, ତାହା ବିଜୟଙ୍କ ବିଜେଡି ଯାତ୍ରା ପରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଏବେ ବି ଖୋଜୁଛି ବିଜେଡି। ତା ସହ ସେ ସମୟର ରାଜନୀତିକୁ ଅତି ନିକଟରୁ ଦେଖିଥିବା ଲୋକମାନେ ମଧ୍ୟ ତାଙ୍କୁ ଏବେ ବି ଖୋଜୁଛନ୍ତି ନବୀନ। କାରଣ ସେ ହିଁ ଜାଣନ୍ତି, ବିଜୟ ହିଁ ଏକମାତ୍ର ବ୍ୟକ୍ତି ଯିଏ ବୁଡ଼ି ଯାଉଥିବା ଓ ଭାଙ୍ଗି ଯାଉଥିବା ବିଜେଡି ଡଙ୍ଗାକୁ କୂଳରେ ପହଞ୍ଚାଇ ପାରିବେ। ହଁ ଆଜ୍ଞା, ବିଜୟ ଆସୁଛନ୍ତି ସେନାବାହିନୀ ନେଇ। ବଡ଼ଚଣାର ବଡ଼ବାବୁ ଅମର ଶତପଥୀଙ୍କ ସଙ୍ଗେ ଆସୁଛନ୍ତି ଅନ୍ୟ ବିଜେଡିର ବଡ଼ ବଡ଼ କୋଣଢେସା ଅଲୋଡ଼ା ପୁରୁଖା ନେତା। ବିଜେପି ସହ ନବୀନଙ୍କ ପାଖ ଲୋକ ଏବେ ଭୟରେ ଥରହର ହେଉଥିବା ଚର୍ଚ୍ଚା ହେଉଛି। ହେଲେ ଅନ୍ୟପଟେ ଚର୍ଚ୍ଚା ବିଜୟଙ୍କ ଜନ୍ମଦିନକୁ ନେଇ। ହଁ ଆଜ୍ଞା, ଆସନ୍ତା 24 ତାରିଖରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଜନ୍ମଦିନ। ବିଜୟ ପାଳିବେ ବିଜୟ ଯାତ୍ରାର ଜନ୍ମଦିନ। ବାଜି ସାରିଲାଣି ବିଗୁଲ, ଏବେ କେବଳ ଯୁଦ୍ଧମ ଦେହି ଡାକରାର ବାକି। ଜନ୍ମଦିନର ହୋଇପାରେ କିଛି ବଡ଼ ପ୍ଲାନ୍ ବୋଲି ଚର୍ଚ୍ଚା। ସେହିଦିନ ଶୁଭେଚ୍ଛୁଙ୍କ ପାଇଁ ରହିଛି ବଡ଼ ଭେଟି, ଆଉ କୁଚକ୍ରି ପାଇବେ ଶକ୍ତ ଝଟକା। ତେବେ ଦେଖିବାକୁ ବାକି କ'ଣ ରହିବ ବିଜୟଙ୍କ ଜନ୍ମଦିନର ସେହି ବଡ଼ ଭେଟି, କେବଳ ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।